କଟକ ଏସ୍ସିବିରେ ଚିକିତ୍ସାଧୀନ ଜଗା କାଳିଆ ଭିତରୁ କାଳିଆର ଆଜି ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ରାତି 9ଟା 10 ମିନିଟ୍ରେ କାଳିଆର ମୃତ୍ୟୁ ହୋଇଛି। ଆଜି କାଳିଆର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା। କଟକ ବଡ଼ ମେଡିକାଲର ଭେଣ୍ଟିଲେଟରରେ କାଳିଆର ଚିକିତ୍ସା କରାଯାଉଥିଲା। 2 ଦିନ ଧରି କାଳିଆ ଭେଣ୍ଟିଲେଟରରେ ରହିଥିଲା। ଟ୍ରମା ଆଇସିୟୁରେ ତାର ଚିକିତ୍ସା କରାଯାଉଥିଲା। 2019 ସେପ୍ଟେମ୍ବର 7 ତାରିଖରୁ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି ଯୋଡ଼ାମୁଣ୍ଡ ଯାଆଁଳା ଭାଇ। 2017ରେ ଦିଲ୍ଲୀ ଏମ୍ସରେ ଅପରେସନ ହୋଇଥିଲା, ଅଲଗା କରାଯାଇଥିଲା ଯୋଡ଼ାମୁଣ୍ଡ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଦୁଃଖଦ ଖବର କହିପାରିବା, ଯୋଡ଼ା ଭାଇ, ଯୋଡ଼ାମୁଣ୍ଡ ଭାଇ ଜଗା କାଳିଆ ଭିତରୁ କାଳିଆର ମୃତ୍ୟୁ ହୋଇଛି। କେବେଠାରୁ ତାର ଅବସ୍ଥା ଗୁରୁତର ଥିଲା ଏବଂ କିଭଳି ତାର ମୃତ୍ୟୁ ହେଲା? ଜୟ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା, ଏଇଟା ଗୋଟେ ବହୁତ ଦୁଃଖର କଥା, ଗୋଟେ ଦୁଃଖର ଖବର ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଅଫିସିଆଲ କନଫର୍ମେସନ ମଧ୍ୟ ମୃତ୍ୟୁ ବାବଦରେ ବର୍ତ୍ତମାନ ଏସ୍ସିବିର ଯୋଉ ଜରୁରୀକାଳୀନ ଅଧିକାରୀ ରହିଛନ୍ତି ଭୁବନାନନ୍ଦ ମହାରଣା, ସେ ବର୍ତ୍ତମାନ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ସମସ୍ତ ଚେଷ୍ଟା କରାଯାଇଥିଲା, ଡାକ୍ତରୀ ଟିମ୍ ପୁରା ଚେଷ୍ଟା କରିଥିଲା, ତା ସତ୍ତ୍ୱେ ବି କାଳିଆଙ୍କୁ ବଞ୍ଚେଇବା ସମ୍ଭବ ହେଇପାରି ନଥିଲା ଏବଂ ତାଙ୍କୁ ମୃତ ଘୋଷଣା କରାଯାଇଛି ଏସ୍ସିବି ପକ୍ଷରୁ। 9ଟା 10ରେ ତାଙ୍କର ସେ ପ୍ରାଣତ୍ୟାଗ କରିଥିବା ଯାହା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି ଏବଂ ପୁରା ଗୋଟେ ଟିମ୍ ବର୍ତ୍ତମାନ ସୁଦ୍ଧା ଉପରେ ଅଛନ୍ତି। ଏସ୍ସିବିର ବରିଷ୍ଠ କର୍ତ୍ତୃପକ୍ଷ ମାନେ ସମସ୍ତେ ଅଛନ୍ତି, ସୁପରିଟେଣ୍ଡେଣ୍ଟଙ୍କ ସମେତ, ଏବଂ ଶିଶୁ ଭବନର ମଧ୍ୟ ଯିଏ ଅଧୀକ୍ଷକ ସିଏ ମଧ୍ୟ ଅଛନ୍ତି। ସମସ୍ତ ପ୍ରକାର ସବୁ ପ୍ରକାର ଚେଷ୍ଟା କରାଯାଇଥିଲା ଏବଂ ବିଗତ 2 ଦିନ ଧରି ସେ ଭେଣ୍ଟିଲେଟରରେ ଥିଲେ, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ଅଛି। ଯୋଉ କାଜୁଆଲିଟିର ବିଲ୍ଡିଂ ରହିଛି, ପ୍ରଥମ ମହଲାର ଟ୍ରମା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା ବିଗତ ଏକ ବର୍ଷ ହବ। ଏବଂ ଆପଣ ଯଦି ଦେଖିବେ 2017 କଥା ଯାହା ଆପଣ କହୁଥିଲେ, ପ୍ରଥମେ 2 ବର୍ଷ ଧରି ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେବା ପରେ ତାଙ୍କୁ ଏସ୍ସିବି ଏଠି ଅଣାଯାଇଥିଲା। ଏସ୍ସିବିରେ ପୁରା ଲଗାତାର ତାଙ୍କର କଣ୍ଟିନ୍ୟୁଅସଲି ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଏଇ ବିଗତ କିଛି ଦିନ ଭିତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଜଟିଳ ଆଡକୁ ଗତି କରିଥିଲା, ବିଗିଡ଼ିଥିଲା ଏବଂ ଡାକ୍ତରୀ ଟିମ୍ ପୁରା ନଜର ରଖିଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ। ଏବଂ ଯାହା କୁହାଯାଉଛି ଯେ ସେପ୍ଟିସେମିଆ ସମ୍ପର୍କିତ କିଛି ସମସ୍ୟା ଯୋଉଟା କି ଜଟିଳ ରୂପ ଧାରଣ କଲା ଏବଂ ଶେଷରେ ଜୀବନ ମଧ୍ୟ ନେଇଗଲା, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆପଣ ଯଦି ଦେଖିବେ, ପୁରା ମୁଣ୍ଡ ଯୋଡା ଦୁଇ ଭାଇ ଯୋଉ ଥିଲେ, ପୁରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅସ୍ତ୍ରୋପଚାର ମଧ୍ୟ ହେଲା ସଫଳ ଭାବରେ, କିନ୍ତୁ ପରବର୍ତ୍ତୀ ସମୟରେ 3 ବର୍ଷ ପରେ ଏଇ ପ୍ରକାର ଗୋଟେ ଖବର ସମସ୍ତଙ୍କ ମନରେ ଦୁଃଖ ଦେଇଛି, ସମସ୍ତଙ୍କୁ ବ୍ୟଥିତ କରିଛି। ଗୋଟେ ପଟେ ଆପଣ ଯଦି ଦେଖିବେ, ଜଗା ବର୍ତ୍ତମାନ ଗୋଟେ ପଟେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଠିକ ଅଛନ୍ତି, ଖେଳୁଛନ୍ତି, ହସୁଛନ୍ତି। ଆଉ ଗୋଟିଏ ପଟେ କାଳିଆଙ୍କର କଥା ଯଦି ଦେଖିବେ, ଗୋଟେ ମା କୋଳ ଖାଲି ହେଇଯାଇଛି, ବାପାଙ୍କ ଆଖିରେ ଲୁହ ଅଛି, ଆତ୍ମୀୟ ସ୍ୱଜନଙ୍କର ମନ ପୁରା ବର୍ତ୍ତମାନ ଦୁଃଖରେ ଦ୍ରବୀଭୂତ ହେଇଛି। ସାରା ରାଜ୍ୟବାସୀ ଜାଣିଥିଲେ ଜଗା ଆଉ ବଳିଆଙ୍କୁ, ଜଗା ଆଉ କାଳିଆଙ୍କୁ, ଦୁଇ ଜଣଙ୍କୁ ପୁରା ରାଜ୍ୟବାସୀ ଜାଣିଥିଲେ ଏବଂ ଗୋଟେ ଅଦୃଶ୍ୟ ଭଲ ପାଇବା ସମସ୍ତଙ୍କ ଭିତରେ ତାଙ୍କ ପ୍ରତି ଥିଲା, ଏକଥା ମୁଁ କହିବି ଏବଂ ଏକଥା ମଧ୍ୟ ସତ। ପୁରା ଗଣମାଧ୍ୟମରେ ସବୁବେଳେ ତାଙ୍କ କଥା ନେଇକି ଚର୍ଚ୍ଚା ହଉଥିଲା, ଡାକ୍ତରୀ ଟିମ୍ ଦିନ ରାତି ତାଙ୍କ ଉପରେ ନଜର ରଖୁଥିଲେ, କିନ୍ତୁ ଆଜି ଗୋଟେ ଜୀବନ ବଞ୍ଚେଇ ହେଲାନି। ଆମେ କହିପାରିବା ଗୋଟେ ଦୁଃଖର ଖବର ବର୍ତ୍ତମାନ ଅଫିସିଆଲି ଯାହା କୁହାଯାଇଛି ଏସ୍ସିବି ପକ୍ଷରୁ ଯେ କାଳିଆଙ୍କର ମୃତ୍ୟୁ ହେଇଛି।
ଭାବେ ଜୟ, ଯେମିତି ଆପଣ କହୁଛନ୍ତି, ଅଫିସିଆଲି ବର୍ତ୍ତମାନ ଏସ୍ସିବି ପକ୍ଷରୁ ଡିକ୍ଲେୟାର କରାଯାଇ ସାରିଛି ଯେ କାଳିଆର ମୃତ୍ୟୁ ହୋଇଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି 2 ଦିନ ହେବ ସେ ଭେଣ୍ଟିଲେଟରରେ ଥିଲେ। ଡାକ୍ତରଙ୍କ ପକ୍ଷରୁ କିଛି ସ୍ପଷ୍ଟ ଭାବରେ କୁହାଯାଇଛି କି ଜୟ, ଯେ ପ୍ରକୃତରେ କ'ଣ କମ୍ପ୍ଲିକେସନ୍ସ ହୋଇଥିଲା ଯେଉଁଥିପାଇଁ କି କାଳିଆକୁ ଭେଣ୍ଟିଲେଟରରେ ରଖିବାକୁ ପଡ଼ିଥିଲା ଏବଂ 2 ଦିନ ଧରି ଭେଣ୍ଟିଲେଟର ରହିବା ପରେ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛି? ଏନେଇ ଡାକ୍ତରଙ୍କ ତରଫରୁ ସ୍ପଷ୍ଟ ଭାବରେ କିଛି କୁହାଯାଉଛି କି ଜୟ? ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ। ସାରା ରାଜ୍ୟ ପାଇଁ ଦୁଃଖଦ ଖବର, ଆଖି ବୁଜିଲା କାଳିଆ। ଯୋଡ଼ା ମୁଣ୍ଡ ଶିଶୁ ଜଗା କାଳିଆ ସାରା ରାଜ୍ୟରେ ବେଶ ପରିଚିତ। 2017ରେ ଏମ୍ସରେ ତାଙ୍କର ବିରଳ ଅପରେସନ କରାଯାଇଥିଲା ଏବଂ 2 ବର୍ଷ କାଳ ଏମ୍ସରେ ରହିବା ପରେ 2019 ସେପ୍ଟେମ୍ବର ମାସରେ ସେମାନଙ୍କୁ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ସେବେଠାରୁ ସେଇଠାରେ ହିଁ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ 2 ଦିନ ହେବ କାଳିଆର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ଫଳରେ ତାକୁ ଭେଣ୍ଟିଲେଟର ରଖାଯାଇଥିଲା ଏବଂ ଆଜି ତାର ମୃତ୍ୟୁ ହୋଇଛି।